ଉଦଳା ବନ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୁଡ୍ରେ। ଜଙ୍ଗଲ ବିଭାଗକୁ ଚକମା ଦେଇ ଚୋରା କାଠ ମାଫିଆମାନେ ବିଭିନ୍ନ ସମୟରେ ଚୋରାରେ କାଠ ଚାଲାଣ କରୁଥିବା ବେଳେ ଫୁଲବଢ଼ିଆ ଛକ ନିକଟରୁ ଏକ କାଠ ବୋଝେଇ ପିକଅପକୁ ମାଡ଼ି ବସିଛି ଉଦଳା ବନ ବିଭାଗ। ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଫୁଲବାଡ଼ିଆ ରାସ୍ତାରେ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶରେ ଉଦଳା ବନ ବିଭାଗର କାର୍ଯ୍ୟରତ ଫରେଷ୍ଟର ଅଙ୍କୁର କୁମାର ମହାଳିକ ନିଜର କାର୍ଯ୍ୟରତ ଫରେଷ୍ଟର ଗାର୍ଡ ଅଞ୍ଜନ କୁମାର ଲେଙ୍କା, ପପୁ ମହାକୁଡ଼, ଅଜୟ କୁମାର ସାହୁ, ସାମଲ ସିଂ, ଅଭିଳାଷ ସିଂ, ପଦ୍ମନାଭ ଜେନାଙ୍କୁ ସାଙ୍ଗରେ ନେଇ ଫୁଲବାଡ଼ିଆ ରାସ୍ତାରେ ରାତ୍ର ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ଏକ ପିକଅପ୍ ଗାଡ଼ିରେ ଗମ୍ଭାରୀ କାଠ ବୋଝେଇ ହୋଇ ଫୁଲବାଡ଼ିଆ ଗ୍ରାମରୁ ବାହାରି ବାଲେଶ୍ୱର ଜିଲ୍ଲା ଅଭିମୁଖେ ଯାଉଥିବା ବେଳେ ଫୁଲବାଡ଼ିଆ ଛକ ନିକଟରେ ପିକଅପ୍ ଗାଡ଼ିକୁ ଅଟକାଇଥିଲା ବନ ବିଭାଗ। ବନ ବିଭାଗ କର୍ମଚାରୀକୁ ଦେଖି ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ କାଠ ସମେତ ପିକଅପ୍ ଗାଡ଼ିକୁ ଜବତ କରିଥିଲା ବନ ବିଭାଗ। ତେବେ କାଠ ସମେତ ପିକଅପ୍ ଗାଡ଼ିକୁ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିବା ବେଳେ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଉଦଳା ବନ ବିଭାଗ ସୂଚନା ପ୍ରଦାନ କରିଛି। ଉଦଳା ବନ ବିଭାଗର ଆକ୍ସନ ମୋଡ୍ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା ମିଳିଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।